ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୁହ ଭାଇ।
ତୁ ତ ଡ୍ୟାଡ୍ଙ୍କ ନେଚର ଜାଣିଛୁ, ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ ସୁନୈନା ବାହାରକୁ ଯାଇକି ପାଠ ପଢ଼ନ୍ତୁ। ତା ଛଡ଼ା ମମି ବି ଚାହୁଁନାହାନ୍ତି। ଆଉ ଘର ଲୋକଙ୍କ ସହିତ ବାରମ୍ବାର ଯୁକ୍ତି କରିବାକୁ ମୋତେ ବି ଜମା ଠିକ୍ ଲାଗୁନି। ସେଥିପାଇଁ ମୁଁ ଭାବିଛି ସୁନୈନାଙ୍କୁ ଇଂଲିଶ ତୁ ଶିଖେଇବୁ। ଆରେ, ଯେହେତୁ ତୋର ଇନଷ୍ଟିଚ୍ୟୁଟ୍ ଅଛି, ତୁ ପିଲାମାନଙ୍କୁ ଇଂଲିଶ ଟିଚିଂ ଦେଉଛୁ, ସେଥିପାଇଁ ସୁନୈନାଙ୍କ ଗ୍ରୁମିଂ ଦାୟିତ୍ୱ ତୁ ନେଇପାରିବୁ। ଦେଖ, ତୁ ତାଙ୍କୁ କେଉଁ ଟାଇମ୍ରେ ପଢ଼େଇବୁ, କେମିତି ପଢ଼େଇବୁ, ଏ ସବୁ ଦାୟିତ୍ୱ ତୋର।